ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ଼ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଇ ଶ୍ରମ କାର୍ଡ଼ରେ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଖାତାକୁ ଆସୁଛି ଆଜି 1000 ଟଙ୍କା। ଏହି ଟଙ୍କା କାହିଁକି ଦିଆଯିବ ଜାଣନ୍ତୁ, କେଉଁମାନଙ୍କୁ ମିଳିବ ଶୀଘ୍ର ଦେଖନ୍ତୁ। ଯଦି ଟଙ୍କା ନ ପାଇଛନ୍ତି, ତାହେଲେ କ'ଣ କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଲେ ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜି ଶ୍ରମିକଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ସରକାର ଘୋଷଣା କରିଛନ୍ତି, ଆଜି 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ 1000 ଟଙ୍କା ପ୍ରଦାନ ପଠାଉଛନ୍ତି। ଆଉ ରାଜ୍ୟରେ ମୋଟ ପଞ୍ଜୀକରଣ ସଂଖ୍ୟା ଏବେ 50,000ରୁ ଅଧିକ ଲୋକମାନେ ଅର୍ଥାତ୍ ଆସିଥିବାର ଏବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ଅସଂଖ୍ୟିତ ସଂଖ୍ୟା ରହିଛନ୍ତି। ତେବେ ଘୋଷଣା କରାଯାଇଛି, ଏଥିରେ ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଶ୍ରମିକଙ୍କ ଆକାଉଣ୍ଟରେ ଟଙ୍କା ଭତ୍ତା ପଠାଯାଇଛି 1000 ଟଙ୍କା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୂର୍ବରୁ ମଧ୍ୟ ଶ୍ରମିକ, ଷ୍ଟ୍ରିଟ୍ ଭେଣ୍ଡର, ରିକ୍ସାବାଲା, କୁଲି ଏବଂ ପୋର୍ଟାଲ ଆଦିଙ୍କ ଭ୍ରମଣରେ ପେନ୍ସନ୍ ଏବେ ଉପଲବ୍ଧ କରାଇଥିଲେ। ଉତ୍ତରପ୍ରଦେଶରେ ଦେଶର ପ୍ରଥମ ରାଜ୍ୟ ସରକାର କାମ କରିଥିଲେ। ଏହାପରେ ଅନ୍ୟ ରାଜ୍ୟ ମଧ୍ୟ ଯୋଗୀ ସରକାର ବ୍ୟବସ୍ଥା ଲାଗୁ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୋମବାରରେ 1.50 କୋଟିରୁ ଅଧିକ ଭରଣ କରିଛନ୍ତି। ଏଥିରେ 500 ଟଙ୍କା ପ୍ରତି ମାସରେ ଅନୁସୂଚନ 2 ମାସରେ 1000 ଟଙ୍କା ଭତ୍ତା ଦିଆଯିବ। ଏହିପରି ସରକାର ସୋମବାର ଦିନ ୱାର୍କର ଓ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସ୍ଥାନାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ, ଯଦି ସେମାନଙ୍କର ସବୁ ଭେରିଫାଇ ହୋଇଥିବ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଠିକ୍ ହୋଇଥିବ, ତାହେଲେ ଆପଣମାନଙ୍କୁ ମିଳିପାରିବ। କେବଳ ଯେଉଁମାନେ ଏଥିରେ ରହିଛନ୍ତି, ଶ୍ରମିକ ଏବଂ ୱାର୍କର ରହିଛନ୍ତି କିମ୍ବା ରିକ୍ସାବାଲା, ବିଜନେସ୍ ବାଲା, ସେଇମାନଙ୍କୁ ହିଁ ମିଳିବ। କାରଣ ନୂଆ ବର୍ଷରେ ଏବେ ଫାର୍ଷ୍ଟ ଟାଇମ୍ରେ ସବୁ କିଷାନକୁ ଯେମିତି ମିଳୁଛି 2000 ଟଙ୍କା, ସେହିପରି ଇ ଶ୍ରମ କାର୍ଡ଼ରେ ପ୍ରତି ମାସକୁ 500 ଟଙ୍କା ଲେଖା ମିଳିବ ଏବଂ 2 ମାସ ହିସାବରେ 1000 ଟଙ୍କା ପ୍ରଦାନ କରାଯିବ।